ରମନାଗୁଡା ବ୍ଲକ ବଡମୁନିଗାଁ ସେବାଶ୍ରମ ବିଦ୍ୟାଳୟକୁ ପରିଦର୍ଶନ କଲେ ଗୁଣପୁର PA ITDA। Rayagada ଜିଲ୍ଲା ରାମନାଗୁଡ଼ା ବ୍ଲକର ବଡ଼ମୁନିଗାଁ ସେବାଶ୍ରମ ବିଦ୍ୟାଳୟକୁ ଆଜି ଗୁଣପୁର PA ITDA Ajay Kumar Pradhan ଦିନ 12:40 ସମୟରେ ଗସ୍ତ କରିଥିଲେ। ସେ ଗସ୍ତ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ କିପରି ଖାଦ୍ୟ ଦିଆଯାଉଛି, ମଶାରୀ ଟାଣୁଛନ୍ତି ନା ନାହିଁ ଏବଂ କ୍ଲାସରୁମ୍ କିପରି ରହିଛି, ଆବାସିକ ବିଦ୍ୟାଳୟ କିପରି ରହିଛି ତାହା ଦେଖିଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥାନୀୟ BDO, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, WO Sasmita ରଥ ଏଠାରେ ଉପସ୍ଥିତ ରହିବା ସହ ପିଲାମାନଙ୍କ ଖାଦ୍ୟ, ମଶାରୀ ଗୃହ, ପିଇବା ପାଣି ଏବଂ ସମସ୍ତ ପ୍ରକାର ସୁବିଧା ଅସୁବିଧା କିପରି ରହିଛି ତାହା ପଚାରି ବୁଝିଥିଲେ। ଏହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।